ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MG study centre ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମତାମତ ତଳେ ଥିବା କମେଣ୍ଟସ୍ ବକ୍ସରେ ଦିଅନ୍ତୁ। ଆଜି ଆମେ ମିଶାଣ ଫେଡ଼ାଣ ଶିଖିବା। ବର୍ତ୍ତମାନ ଆମେ ମିଶାଣକୁ ଶିଖିବା। ମିଶାଣକୁ ଇଂରାଜୀରେ ଏଡ଼ିସନ୍ କୁହନ୍ତି। ମିଶାଣକୁ ଯୋଗ ମଧ୍ୟ କୁହନ୍ତି। ତାର ଚିହ୍ନକୁ ଏଭଳିଆ ଦିଆଯାଏ। ଏଇ ଚିହ୍ନ ଥିଲେ ଆମେ ଜାଣିବା ଯୋଗ କରିବାକୁ ପଡ଼ିବ ବୋଲି। ଠିକ୍ ଅଛି। ତାର କିଛି not beet ବା ମୁଖ୍ୟ ପଏଣ୍ଟ ଗୁଡ଼ାକୁ ମୁଁ ଏଠି ଲେଖି ନେଇଛି। ଯେକୌଣସି ସଂଖ୍ୟା ସହିତ ଶୂନ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ। ଯୋଗ ବା ମିଶାଣ କଲାବେଳେ ଏକକ ଅଙ୍କ ସହ ଏକକ ଅଙ୍କ ଓ ଦଶକ ଅଙ୍କ ସହ ଦଶକ ଅଙ୍କ, ଶତକ ଅଙ୍କ ସହ ଶତକ ଅଙ୍କ, ଏମିତି କ୍ରମ ଅନୁସାରେ ଯୋଗ କାର୍ଯ୍ୟ କରାଯାଏ। ଦେଖିବା ଏଠି କେମିତି ଯୋଗ କରାଯାଉଛି ବା କିପରି ମିଶାଣ କାର୍ଯ୍ୟ କରାହେଉଛି। ବର୍ତ୍ତମାନ ଆମେ ଏକ ଅଙ୍କ ସହିତ ଏକ ଅଙ୍କ ଯୋଗ କରିବା ବା ମିଶାଣ କରିବା। ଏଇଠି କେତେ ଅଛି? ଏଇଠି 5 ଅଛି। ଏଇଠି କେତେ ଅଛି? 3 ଅଛି। ଆମେ 5 ସହିତ 3କୁ ମିଶାଣ କରିବା। 5 ପାଇଁ ଆମେ କ'ଣ କରିବା? ଆମେ 5ଟି ଗାର କାଟିବା। 1, 2, 3, 4, 5। 3 ପାଇଁ କ'ଣ କରିବା? 3ଟି ଗାର କାଟିବା। 1, 2, 3। ବର୍ତ୍ତମାନ ଆମେ ସବୁଗୁଡ଼ା ଏକାଠି ଗଣି ନେବା। 1, 2, 3, 4, 5, 6, 7, 8। ହେଲା କେତେ? 8। ଏଇ 8କୁ ଆମେ ଏଇ ତଳେ ଲେଖିବା। ବର୍ତ୍ତମାନ ଦୁଇ ଅଙ୍କ ସଂଖ୍ୟା ସହିତ ଦୁଇ ଅଙ୍କ ସଂଖ୍ୟାର ମିଶାଣ କରିବା। ଏକ ଘରେ କେତେ ଅଛି ପ୍ରଥମ ସଂଖ୍ୟାର? 2। ସେଥିପାଇଁ 2ଟି ଗାର କାଟି ନେବା। ତା ତଳେ କେତେ ଅଛି? 5। 5 ପାଇଁ 5ଟି ଗାର କାଟି ନେବା। 1, 2, 3, 4, 5। ସବୁଗୁଡ଼ା ଗଣି ନେବା। 1, 2, 3, 4, 5, 6, 7। ତ ତଳେ ଲେଖିବା 7। ଦଶ ଘରେ କେତେ ଅଛି? 1। ତା ପାଇଁ ଗୋଟେ ଗାର କାଟି ନେବା। ତା ତଳେ କେତେ ଅଛି? 1। ତା ପାଇଁ ଆଉ ଗୋଟେ 1, ଆଉ ଗୋଟେ ଗାର କାଟି ନେବା। ବର୍ତ୍ତମାନ ଗଣିଦେବା କେତେ ହେଲା? 1, 2। ତଳେ ଲେଖିବା 2। ବର୍ତ୍ତମାନ ଏଇଠି ଦେଖିବା 14 ସହିତ 26କୁ ମିଶାଣ କରିବା। 14ର ଏକ ଘରେ କେତେ ଅଛି? 4। 4 ପାଇଁ ଆମେ 4ଟି ଗାର କାଟି ନେବା। 1, 2, 3, 4। 6 ପାଇଁ 6ଟି ଗାର କାଟି ନେବା। 1, 2, 3, 4, 5, 6। ସବୁଗୁଡ଼ା ଗଣିଦେବା। 1, 2, 3, 4, 5, 6, 7, 8, 9, 10। କେତେ ହେଲା? 10। 10ରେ ଏକ ଘର ଅଙ୍କ କେତେ? 0। ସେ ଶୂନକୁ ଆମେ, 10ରେ ଏକ ଘର ଅଙ୍କ ହେଉଛି 0। ସେ ଶୂନକୁ ଏକ ଘର ଅଙ୍କ ତଳେ ଲେଖିବା 0। ରହିଲା କେତେ? 1। ଏକକ ଏକଟାକୁ 10 ଅଙ୍କ ପାଖରେ ନେଇ ରଖିବା। ବର୍ତ୍ତମାନ 10 ଘର ଅଙ୍କ କେତେ ଅଛି? ପ୍ରଥମଟି 1। ତା ପାଇଁ ଗୋଟେ ଗାର କାଟିବା। ତା ତଳେ କେତେ ଅଛି? 2। ସେ 2 ପାଇଁ ପୁଣି 2ଟି ଗାର କାଟିବା। ଆମେ କେତେ ରଖି ନେଇଥିଲେ? 1। ସେ 1 ପାଇଁ ଆଉ ଗୋଟେ ଗାର କାଟିବା। ସମୁଦାୟ ମିଶାଇ ଦେବା। 1, 2, 3, 4। କେତେ ହେଲା? 4। ବର୍ତ୍ତମାନ ଆମର ମିଶ୍ରଣ ଫଳ କେତେ ହେଲା? 40। ଠିକ୍ ଅଛି। ବର୍ତ୍ତମାନ 305 ସହିତ 286 ମିଶାଣ କରିବା। ଏକ ଘର ଅଙ୍କ ସହିତ ଏକ ଘର ଅଙ୍କ ମିଶାଇବା। ଆମେ ଜାଣିଛୁ 10 ଘର ଅଙ୍କ ସହିତ 10 ଘର ଏବଂ ଶତ ଘର ଅଙ୍କ ସହିତ ଶତ ଘର। ଠିକ୍ ଅଛି। ବର୍ତ୍ତମାନ 5 ପାଇଁ 5ଟି ଗାର କାଟି ନେବା। 1, 2, 3, 4, 5। ଏଠି କେତେ ଅଛି? 6। 1, 2, 3, 4, 5, 6। ସବୁଗୁଡ଼ା ମିଶାଇ ଦେବା। 1, 2, 3, 4, 5, 6, 7, 8, 9, 10, 11। କେତେ ହେଲା? 11। 11ର ଏକ ଘର ଅଙ୍କ କେତେ? 1। ସେ 1କୁ ଆମେ ଏକ ଘର ଅଙ୍କ ତଳେ ଲେଖିବା। ବାକି ରହିଲା କେତେ? 1। ଏଇଟା 10 ଘର ଅଙ୍କ ପାଖରେ ରଖିନେବା। ବର୍ତ୍ତମାନ 10 ଘର ଅଙ୍କ କେତେ ଅଛି? ପ୍ରଥମଟି 0। ଶୂନର ମୂଲ୍ୟ କିଛି ନାହିଁ, ତେଣୁ 0 ପାଇଁ କୌଣସି ଗାର କଟାଯାଇ ପାରିବ ନାହିଁ। ତା ତଳେ କେତେ ଅଛି? 8। 8 ପାଇଁ କ'ଣ କରିବା? ଆମେ 8ଟି ଗାର କାଟି ନେବା। 1, 2, 3, 4, 5, 6, 7, 8। ଗଣି 8ଟି କାଟିଲେ ପୁଣି ତା ଉପରେ ଯେଉଁ 1 ରଖି ନେଇଥିଲେ, ସେ 1 ପାଇଁ ଆଉ ଗୋଟେ ଗାର କାଟିବା। 1, ସବୁଗୁଡ଼ା ମିଶାଇଦେବା। 1, 2, 3, 4, 5, 6, 7, 8, 9। କେତେ ହେଲା? 9। ପୁଣି ଶତକର ଅଙ୍କର ପ୍ରଥମ ଅଙ୍କ କେତେ ଅଛି? 3। ତା ପାଇଁ 3ଟି ଗାର କାଟିବା। 1, 2, 3। ତା ତଳେ କେତେ ଅଛି? 2। 1, 2, ମିଶାଇଦେବା। 1, 2, 3, 4, 5। କେତେ ହେଲା? 5। ଲେଖିନେବା 5। ଏଇଭଳିଆ ଭାବରେ ମିଶାଣ କାର୍ଯ୍ୟ କରାଯାଏ, ଜାଣିପାରିଲେ? ଠିକ୍ ଅଛି। ବର୍ତ୍ତମାନ ଆମେ ଫେଡ଼ାଣ କାର୍ଯ୍ୟ ଦେଖିବା। ବର୍ତ୍ତମାନ ଆମେ ଫେଡ଼ାଣ କାର୍ଯ୍ୟ କରିବା। ଫେଡ଼ାଣକୁ ବିୟୋଗ ମଧ୍ୟ କୁହାଯାଏ। ତାକୁ ଇଂରାଜୀରେ କ'ଣ କୁହାଯାଏ? ସବଷ୍ଟ୍ରାକ୍ସନ୍। ତାର ଚିହ୍ନ ଏଭଳିଆ ଦିଆଯାଏ। ଏଇ ଚିହ୍ନଟି ଥିଲେ ଆମେ ଜାଣିବା ୟାକୁ ଫେଡ଼ାଣ କରାଯିବ ବା ବିୟୋଗ କରାଯିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକୁ ହିଁ ପ୍ରଥମେ ବିୟୋଗ କରିବା। ଏଠି କେତେ ଲେଖା ହେଇଛି? 5। 5ରୁ କେତେ ବିୟୋଗ କରାଯିବ? 2। 5 ପାଇଁ ଆମେ କ'ଣ କରିବା? 5ଟି ଗାର କାଟି ନେବା। 1, 2, 3, 4, 5। 5ରୁ କେତେ ଫେଡ଼ାଣ କରିବା? 2। ଫେଡ଼ାଣ କରିବାର ଅର୍ଥ କାଟିଦେବା। ଠିକ୍ ଅଛି। କେତେ କାଟିବା? 2। 1, 2। ବାକି କେତେ ରହିଲା? 1, 2, 3। ତାହେଲେ 5ରୁ 2 କାଟିନେଲେ ଆଉ ବାକି କେତେ ରହିଲା? 3। ସେ 3କୁ ଆମେ ଏଇ ତଳେ ଲେଖିବା। ଏଇଠି କେତେ ଅଛି? 10। ତଳେ କେତେ ଅଛି? 8। ଏକଘର ଅଙ୍କ କେତେ? 0। ଏଇଠି ଏକଘର ଅଙ୍କ କେତେ? 8। ଶୂନର ଅର୍ଥ କିଛି ନାହିଁ, ଶୂନରୁ 8 ଯାଇପାରିବ ନାହିଁ। ଆମେ ଜାଣିଛୁ କେବଳ ବଡ଼ରୁ ହିଁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ବଡ଼ ସଂଖ୍ୟାରୁ ହିଁ ସାନ ସଂଖ୍ୟା ବିୟୋଗ ହେଇପାରିବ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେଇପାରିବ ନାହିଁ। ତେଣୁ କ'ଣ କରିବା? ତାର ପଡ଼ୋଶୀ ଏକ ପାଖରୁ ଆମେ ଧାର ଆଣିବା। କେତେ ଧାର ଆଣିବା? 1 ଦଶ ଧାର ଆଣିବା। ତାହେଲେ ଏଇଠି ପ୍ରଥମରେ 0 ଥିଲା, ଏଇଠୁ 1 ଦଶ ଆଣିଲେ ମାନେ କେତେ ହେଲା? 10 ହେଇଗଲା। 10ରୁ 8 କାଟି ନେବା। ତ ଆମେ 10 ପାଇଁ 10ଟି ଗାର କାଟିବା। 1, 2, 3, 4, 5, 6, 7, 8, 9, 10। 10ରୁ କେତେ କମେଇଦେବା? 8ଟି କମେଇଦେବା। ଠିକ୍ ଅଛି, କମେଇବା। 1, 2, 3, 4, 5, 6, 7, 8। କେତେ ରହିଲା? 1, 2। କେତେ ରହିଲା? 2। ତେଣୁ ଆମେ ତଳେ ଲେଖିବା 2। 13ରୁ 5 ଫେଡ଼ାଣ କରିବା। 13ର ଏକ ଘର ଅଙ୍କ କେତେ? 3। ତଳେ କେତେ ଅଛି ଏକ ଘର ଅଙ୍କ? 5। 3ରୁ 5 ଯାଇପାରିବ ନାହିଁ, ତେଣୁ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା। ଏଇଠୁ ତାର ପଡ଼ୋଶୀ ଏକରୁ ତାକୁ 1 ଦଶ ଧାର ଆଣିବା। ଏଇଠି ମୂଳରୁ କେତେ ଥିଲା? 3। ଏଠି 1 ଦଶ ଆଣିଲେ କେତେ ହେବ? ଆମର 13 ହେଇଗଲା। 13ରୁ 5 ଯିବ। 13ଟି ଗାର କାଟି ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13। 13ରୁ 5 କମେଇଦେବା। 1, 2, 3, 4, 5। ତାହେଲେ 13ରୁ 5 କମେଇ ଦେଲେ ବାକି କେତେ ରହିଲା ଗଣି ନେବା। 1, 2, 3, 4, 5, 6, 7, 8। ତ କେତେ ହେଲା? 8। ଏଇ ତଳେ ଆମେ ଲେଖିଦେବା 8। ଏଇଠି କେତେ ଅଛି? 15। 15ରୁ ଆମେ 12 କମେଇଦେବା। ପ୍ରଥମେ ଏକ ଘର ଅଙ୍କରୁ ଏକ ଘର ଅଙ୍କକୁ ହିଁ ଫେଡ଼ାଣ କରାଯାଏ। ତେଣୁ ଏକ ଘର ଅଙ୍କ କେତେ ଅଛି? 5 ଅଛି। 1, 2, 3, 4, 5। 5ରୁ 2କୁ କମେଇଦେବା। 1, 2। ରହିଲା କେତେ? 1, 2, 3। ଲେଖିଦେବା 3। ଏଠି ଦଶ ଘରେ କେତେ ଅଛି? 1। କମେଇବା କେତେ? 1। ରହିଲା କେତେ? କିଛି ରହିଲା ନାହିଁ। ତେଣୁ ଏଠି ଆମେ କିଛି ଲେଖିବା ନାହିଁ। ଯଦିଓ ଲେଖିବା, କ'ଣ ଲେଖିବା? 0 ଲେଖିବା। ତ ଆମର ବାମ ପାର୍ଶ୍ୱରେ ଶୂନ ଲେଖାଯାଏ ନାହିଁ, ତେଣୁ ଶୂନକୁ ଆମେ ନ ଲେଖିଲେ ଭଲ। ଠିକ୍ ଅଛି, ବାକି ଯାହା ରହିଲା ଆପଣମାନେ ନିଜେ କରିନେବେ। ମୁଁ ଆଉ ଗୋଟେ ଖାଲି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଫେଡ଼ାଣ ଦେଖାଇ ଦେଉଛି। ଏଠି ଦେଖିବା, ଉପରେ କେତେ ଅଛି? ଏକ ଘରେ 3। ଏଠି କେତେ ଅଛି? 2। 1, 2, 3। 3ରୁ 2 କମେଇଦେବା, ରହିଲା କେତେ? 1, 2। 3ରୁ କେତେ କମେଇଦେବା? 2 କମେଇଦେବା, ତ ରହିଲା କେତେ? 1। ଏଇଠି ଆମେ ଲେଖିନେବା 1। ଏଇଠି ରହିଲା କେତେ? 2। ଦଶକରେ କେତେ ଅଛି? 2। 2ରୁ କିଛି କମେଇବା କି ନାହିଁ, କାରଣ ଏଠି ଶୂନ ଅଛି, ତେଣୁ ଗଣି ନେବା 1, 2। ଏଇଠି କେତେ ରହିବ? 2 ହିଁ ରହିବ। ଶତକ ଘରେ ଉପରେ କେତେ ଅଛି? 4। ତେଣୁ ସେଥିପାଇଁ ଚାରିଟି ଗାର କାଟିବା, 1, 2, 3, 4। ତଳେ କେତେ ଅଛି? 1। ଗୋଟେ କମେଇଦେବା, ରହିଲା କେତେ? 1, 2, 3। ଏଠି ଲେଖିବା 3। ବାକି ଯେଉଁଗୁଡ଼ା ରହିଲା ଆପଣମାନେ କରିବା ପାଇଁ ଚେଷ୍ଟା କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାର ଭିଡ଼ିଓଟିକୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଏମିତି ସବୁଦିନ ଦେଖୁଥାନ୍ତୁ, ଶିଖୁଥାନ୍ତୁ। Okay, thank you.